ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ଟୁନା ଟୁନି ଯେଉଁ କବିତା ଅଛି ତା ଉପରେ ଆଲୋଚନା କରିବା। ଏହା ଦ୍ବିତୀୟ ପାଠ। ତ ଏଇଠି ଅନେକ ଅଭ୍ୟାସ କାର୍ଯ୍ୟ ମଧ୍ୟ ଅଛି। ସେ ଅଭ୍ୟାସ କାର୍ଯ୍ୟକୁ ମଧ୍ୟ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ତ ଚାଲ ଆରମ୍ଭ କରିବା ଏଇ ଟୁନା ଟୁନି ଗୀତଟିକୁ। ପ୍ରଥମେ ମୁଁ ଏଇ ଗୀତଟିକୁ ଆବୃତ୍ତି କରିବି, ତୁମେ ଶୁଣିବ, ତାପରେ ମୁଁ କହିଲା ପରେ ତୁମେ ପାଳି ଧରିବ। ତ ଚାଲ ଆରମ୍ଭ କରିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ପିଲେ, କେମିତି ଲାଗିଲା ଏ କବିତାଟି, ଗୀତଟି ଭଲ ଲାଗିଲା? ଠିକ୍ ଅଛି, ଏବେ ମୁଁ କହିବି, ତମେ ପାଳି ଧରିବ। ଚାଲ ଆରମ୍ଭ କରିବା। ଟୁନା ଟୁନି ଭାଇ ଭଉଣୀ, କହ ପିଲେ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହ। କହିଲେ ଚଟିଆ ନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ପିଲେ, ଭଲ ଲାଗିଲା ଏ କବିତାଟିକୁ? ତମେ ଆଉ ଥରେ ନିଜେ ନିଜେ ଆବୃତ୍ତି କରିବ। ଏବେ ଆସ, ଆମେ ଏଇ ଯେଉଁ କାର୍ଯ୍ୟଫର୍ଦ୍ଦ ଅଛି, ଅଭ୍ୟାସ କାର୍ଯ୍ୟ ଅଛି, ତା ଉପରେ ଆମେ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟରେ ଚ ଚାରିପଟେ ଗୋଲ ବୁଲାଅ ଆଉ ଟ ଚାରିପଟେ ଚାରିକୋଣିଆ ଘର ଦିଅ। ତ ଏଇଠି କ'ଣ ଲେଖା ହେଇଛି? ଚୌକି, ଚରେ ଆମେ ଗୋଲ ବୁଲେଇବା। ଏଠି କ'ଣ ଅଛି? ବାଘ, ବାଘର ଚିତ୍ର। ଚ ନାହିଁ, ଟ ନାହିଁ, ଆମେ କିଛି ଦେବା ନାହିଁ। ଏଠି ଦେଖ, ଏଇଟା କ'ଣ? କବାଟ, ଟ ଅଛି, ଆମେ କୋଠରୀ ବନେଇବା। ଏଠି କ'ଣ ଲେଖା ହେଇଛି? ଚ ଟ, ତ ଚ ଉପରେ ଆମେ ଗୋଲ ବୁଲେଇବା, ଟ ଉପରେ ଚାରିକୋଣିଆ କୋଠରୀ ଦେବା। ତାପରେ ଏଇଟା କ'ଣ ଲେଖା ହେଇଛି? ଟଗର, ଟ ଉପରେ କ'ଣ ଆମେ ଚାରିକୋଣିଆ ଦେବା। ତାପରେ ଏଇଠି କ'ଣ ଲେଖା ହେଇଛି? ପନିକି, ପନିକି, ଚ ନାହିଁ କି ଟ ନାହିଁ, କିଛି ଦେବା ନାହିଁ। ଏଇଠି ଲେଖା ହେଇଛି ଅରଟ, ତ ଟ ଉପରେ ଆମେ ଏମିତି କୋଠରୀ ବନେଇବା। ନେକ୍ସଟ ଯିବା ଆମେ ମାଠିଆ, ମାଠିଆରେ ଚ ଅଛି କି ନାହିଁ, ଟ ଅଛି କି ନାହିଁ, କିଛି ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଯିବା ଆମେ ଚାମଚ, ଚାମଚରେ ଆଉ ଗୋଟେ, ଏଇଟା ଗୋଟେ ଚ, ଏଇଟା ଗୋଟେ ଚ, ଦୁଇଟା ଚରେ ଆମେ ଗୋଲ ବୁଲେଇବା। ନେକ୍ସଟ ଦେଖ, ଆମେ ଏଇଠି କେଉଁଠି ଭାରି କେଉଁଠି ହାଲୁକା, ଆମେ ତା ଉପରେ ଆମେ ଚର୍ଚ୍ଚା କରିବା। ଏ ଚିତ୍ର ଗୁଡ଼ିକୁ ଦେଖିକରି ଆମେ ଚର୍ଚ୍ଚା କରିବା। ତ ଚାଲ ଗୋଟେ ଗୋଟେ କରି ଆରମ୍ଭ କରିବା। ଏଇଟା ଚାମଚ, ଏଇଟା ଗୋଟେ ଶାବଳ, ଏ ଭିତରେ ଭାରି କିଏ? ଶାବଳଟି ଭାରି। ନେକ୍ସଟ ଯିବା, ଏଇଟା ଗୋଟେ ଇଟା, ଏଇଟା ଗୋଟେ ମାଠିଆ। ତ ଏଇଠି ଭାରି କିଏ? ଇଟାଟି ଭାରି, ଏଇଟା ଭାରି ଓଜନିଆ। ଏଇଟା ଚାଉଳ ବସ୍ତା, ଏଇଟା ଚଟ। ତ ଏ ଭିତରେ ଭାରି କିଏ? ଏଇ ବସ୍ତାଟି ଭାରି। ତ ଏ ପ୍ରକାର ଆମର ଏଇ ତିନୋଟି ଜିନିଷ ହେଲା ଆମେ ଭାରି ହେଲା। ନେକ୍ସଟ ପ୍ରଶ୍ନ ହେଲା, ଆମେ ଛବିକୁ ଦେଖି ଆମେ ପଢ଼ିବା ତଳେ ଯାହା ଲେଖା ହେଇଛି। ତ ତାହେଲେ ଆମେ ଗୋଟେ ଗୋଟେ କରି ପଢ଼ିବା। ଏଇଟା କ'ଣ ଲେଖା ହେଇଛି? ଚଟିଆ। କ'ଣ ଲେଖା ହେଇଛି? ଚଟିଆ। ଏଇଟା କାହାର ଚିତ୍ର? ଚପଲ। ତାହେଲେ କ'ଣ ଲେଖା ହେଇଛି? ଚପଲ। ଏଇଟା କ'ଣ ପିଲେ? ଏଇଟା ଅଛି ଖଟ। ଏଇଟା କହ, ଏଇଟା ହେଉଛି ଚାବି। ତାପରେ ଏଇଟା ଚଟୁ। ଚଟୁ ତମେ ଦେଖିଛ, ଘରେ ରୋଷେଇ ଘରେ ରହେ। ଏଇଟା କ'ଣ? ଏଇଟା ଚକ। ତ ପୁଣି ଥରେ ଏଇ ଟୁନାଟୁନି କବିତାଟିକୁ ଗାଅ ଏବଂ କାର୍ଯ୍ୟଫର୍ଦ୍ଦଟିକୁ କର। ଧନ୍ୟବାଦ।